ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନି ଇଜି କିଚେନ୍ସରେ। ଆଜି ଆମେ ବନାଇବାକୁ ଯିବା ଗାଜର ହାଲୁଆ, ଯାହାକୁ ଆପଣ ଅତି ସହଜ ଭାବରେ ଘରେ ଥିବା ଉପକରଣରେ ବନାଇ ପାରିବେ। ତେବେ ଚଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 1 କେଜି ଗାଜର ନେଇଛି। ଆପଣ ଚାହିଁବେ ତ ରେଡ଼୍ ଗାଜର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଅରେଞ୍ଜ କଲର୍ ଗାଜର ୟୁଜ୍ କରୁଛି। ତା ସହିତ 1 ଲିଟର କ୍ଷୀର ନେଇଛି। ଆଉ ଏଠି ମୁଁ 4 ବଡ଼ ଚାମଚ ଘିଅ ନେଇଛି। ଆଉ ଏଠି ଖିସମିସ୍ ନେଇଛି, କିଛି କିଛି କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି। ଏଠି 5 ବଡ଼ ଚାମଚ ଚିନି ନେଇଛି। ଆଉ ଏଠି ମୁଁ କଣ୍ଡେନ୍ସ ମିଲ୍କ ନେଇଛି 4 ଛୋଟ ଚାମଚ। ଆଉ ଏଠି ମୁଁ ଗୁଜୁରାତି ନେଇଛି 4-5ଟା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼ା ବସେଇ ନେଇଥିଲି। ଏହା ମଧ୍ୟ ଗରମ ହେଇଗଲାଣି। ଏଠି ଗରମ ହେଲା ପରେ ଆମେ ଏଠି 2 ବଡ଼ ଚାମଚ ଘିଅ ନେଇ ନେବା। ଘିଅକୁ ମେଲ୍ଟ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଏଠି ଘିଅ ମେଲ୍ଟ ହେଇଗଲାଣି। ଘିଅ ମେଲ୍ଟ ହେଇଗଲା ପରେ ଆମେ ଗ୍ରେସ୍ କରିକି ରଖିଥିବା ସବୁ ଗାଜରକୁ ୟା ଉପରେ ଦେଇ ନେବା। ୟା ଉପରେ ଦେଇକି ଆମେ ଭଲକି ମିକ୍ସ କରିନେବା। ଗାଜର ଘିଅ ଉପରେ ପଡ଼ିଲା ମାତ୍ରକେ ହିଁ ଏହାର କଲର୍ ଚେଞ୍ଜ ହେବା ଆରମ୍ଭ ହେଇଯାଏ। ଦେଖନ୍ତୁ, ଏବେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ୟାକୁ ଭଲକି ଭାଜି ହେବା ପାଇଁ ଦେବା 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଆଞ୍ଚରେ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି ଆଉ ଗାଜରର ଜଳ ଅଂଶ ମରିଯାଇଛି ଆଉ ଶୁଖିଲା ହେଇଯାଇଛି। ଏବେ ୟା ଉପରେ ଆମେ ଚିନି ମେଜର କରିକି ରଖିଥିଲୁ, ଚିନିକୁ ଦେଇ ନେବା। ଯେହେତୁ ମୁଁ କଣ୍ଡେନ୍ସ ମିଲ୍କ ଲାଷ୍ଟରେ ଏଡ଼୍ କରିବି, ସେଥିପାଇଁ ମୁଁ ଏଠି ଚିନି ଅଳ୍ପ ଦେଉଛି। ଯଦି ଆପଣ କଣ୍ଡେନ୍ସ ମିଲ୍କ ଏଡ଼୍ କରୁନାହାନ୍ତି, ତେବେ ଚିନିର ମାତ୍ରା ଅଧିକ ଦେଇପାରିବେ। ତାକୁ ଏବେ ଆମେ ଭଲକି ମିକ୍ସ କରିନେବା, ଯେମିତି ଚିନି ଆଉ ଗାଜର ଭଲକି ମିକ୍ସ ହେଇକି ଚିନି ମଧ୍ୟ ମେଲ୍ଟ ହେଇଯିବ। ଲୋ ମିଡ଼ିୟମରେ ହିଁ ଆମେ ଚିନି ଆଉ ଗାଜରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲକି ଭାଜି ନେବା। ଭଲକି ଭାଜିବା ଭିତରେ ମୁଁ ଏଠି କ୍ଷୀରକୁ ମୁଁ ଦେଇ ନେଇଛି ଗରମ ହେବା ପାଇଁ। ଏବେ ଦେଖନ୍ତୁ, ଏଠି ମୁଁ ଗୁଜୁରାତିକୁ ଭଲକି ଛେଞ୍ଚି ନେଇଛି। ୟାକୁ ଆମେ ଫ୍ରେଶ୍ ହିଁ ଛେଞ୍ଚିକି ହିଁ ଦେବା, ତେବେ ଏହାର ବାସ୍ନା ଭଲ ଆସିଥାଏ। ୟାକୁ ଭଲକି ମିକ୍ସ କରିନେବା। ଦେଖନ୍ତୁ, ଏହା ଭିତରେ ଚିନି ମଧ୍ୟ ଭଲକି ମେଲ୍ଟ ହେଇଯାଇଛି ଆଉ ଗାଜର ସହିତ ବଢ଼ିଆ ମିଶି ଯାଇଛି। ଏବେ ଆମେ କ୍ଷୀର ମଧ୍ୟ ଗରମ ହେଇଯାଇଛି। ଦେଖନ୍ତୁ, ୟାକୁ ଆମେ ୟା ଉପରେ ଢାଳି ନେବା। ମୁଁ ଏଠି ସବୁ କ୍ଷୀରକୁ ଦେଉଛି। ଏବେ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସୁଛି। ଏ କ୍ଷୀର ଗାଜର ସହିତ ମିକ୍ସ ହେଇ ସାରିଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯିବ। ୟାକୁ ଆମେ ଏବେ ହାଇ ଫ୍ଲେମ୍ କରିନେଉଛି। ୟାକୁ ହାଇ ଫ୍ଲେମ୍ରେ ପ୍ରଥମେ ଫୁଟ ଆସିବା ପାଇଁ ଦେବା। ଭଲକି ମିକ୍ସ କରି ନେଉଛି। ବହୁତ ସୁନ୍ଦର ଭାବରେ ଫୁଟ ଆସିଗଲାଣି। ୟାକୁ ମୁଁ ମିକ୍ସ କରି ନେଉଛି ଆଉ ମିକ୍ସ କରିକି ମୁଁ ଏହାର ଗ୍ୟାସ୍ର ଫ୍ଲେମ୍ ଲୋ କରି ନେଉଛି। ତେବେ ଦେଖନ୍ତୁ, ଏ ଫୁଟ ଆସିବା ଭିତରେ ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କଟ୍ କରିନେଇଛି। ୟା ଉପରେ ମୁଁ ୟାକୁ ମିକ୍ସ କରିଦେଉଛି। ୟାକୁ ମିକ୍ସ କରିକି ଆମେ ୟାକୁ ମଧ୍ୟ ଏହା ସହିତ ସିଝିବା ପାଇଁ ଦେବା। ଗାଜରକୁ ମଧ୍ୟ ଭଲକି ସିଝିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ମିଡ଼ିୟମ୍ କରିନେଇଛି। ୟାକୁ ଆମେ ଏମିତି ଏହି ଅବସ୍ଥାରେ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ 4ରୁ 5 ମିନିଟ୍ ଯାଏଁ ଫୁଟିବା ପାଇଁ ଦେବା। ଏବେ ମୁଁ ମଝିରେ ମଝିରେ ଥରେ ଚେକ୍ କରିନେବା, ଯେମିତି ଉଭୟ ପକ୍ଷରୁ ଭଲକି ସିଝିବ, ନହେଲେ କେବଳ ମଝିଟା ଫୁଟୁଥିବ ଆଉ ଚାରିଆଡ଼େ ଫୁଟ ଆସିବନି। ଏବେ ଦେଖନ୍ତୁ, ଆଗ ଅପେକ୍ଷା କ୍ୱାଣ୍ଟିଟି କମି ଆସିଲାଣି, କ୍ଷୀରର ମାତ୍ରା କମିଗଲାଣି। ଆମେ ଏହିପରି ଭାବରେ ଆଉ 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଫୁଟିବା ପାଇଁ ଦେବା। ଏଥିରେ ମୁଁ କ୍ଷୀର 1 ଲିଟର ଏଡ଼୍ କରିଛି। ଆପଣ ଚାହିଁବେ ଯଦି କ୍ଷୀର 1 ଲିଟର ବଦଳରେ ଆପଣ ହାଫ୍ ଲିଟର ମଧ୍ୟ କ୍ଷୀର ଏଡ଼୍ କରିପାରିବେ କିମ୍ବା ଅଧିକ ମଧ୍ୟ ଏଡ଼୍ କରିପାରିବେ। ଆକୁ ପୁଣି ଭଲକି ମିକ୍ସ କରିନେବା ଆଉ ଲୋ ମିଡ଼ିୟମରେ ହିଁ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି କମିଯାଇଛି ଆଉ ଜୁସି ଜୁସି ହେଇଯାଇଛି। ଏବେ ଆମେ ଯେଉଁ କଣ୍ଡେନ୍ସ ମିଲ୍କ ରଖିଥିଲୁ, ତାକୁ ଏଡ଼୍ କରିନେବା। ଯେହେତୁ ମୁଁ ଏଠି ଜୁସି ଜୁସି
ଗାଜର ହାଲୁଆ ବନାଉଛୁ, ସେଥିପାଇଁ ହିଁ ମୁଁ ଏଠି କଣ୍ଡେନ୍ସ ମିଲ୍କ ଏଡ଼୍ କରୁଛି। ଯଦି ଆପଣଙ୍କୁ ଡ୍ରାଏ ପସନ୍ଦ, ତେବେ ପଛେ ଏଡ଼୍ କରିବେ।
ଏବେ ଆମେ ଏଇ କଣ୍ଡେନ୍ସ ମିଲ୍କକୁ ଏହା ଉପରେ ମିକ୍ସ କରିନେବା।
ମୁଁ ଏମିତି ଲୋ ଫ୍ଲେମ୍ରେ ହିଁ ରଖିନେବି, ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ରଖିନେଇଛି। ଏହା ଭିତରେ ମୁଁ ଗ୍ୟାସ୍ ଅନ୍ କରି ନେଇଛି ଆଉ ତାୱାକୁ ଗରମ ହେବା ପାଇଁ ଦେଇ ନେଇଛି। ତା ଗୋଟେ ଚାମଚ ଏଠି ମୁଁ ଗୋଟେ ବଡ଼ ଚାମଚ ଘିଅ ନେଇ ନେଉଛି। ଏହାକୁ ମେଲ୍ଟ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଘିଅ ମେଲ୍ଟ ହେଇଗଲାଣି। ମୁଁ କିଛି କାଜୁକୁ ସେତେବେଳେ କଟ୍ କରି ନେଇଥିଲି ଆଉ ମିକ୍ସ କରିଥିଲି। ଏଠି ମୁଁ କିଛି କାଜୁକୁ ଏଠି ଫ୍ରାଏ କରିନେବା। ହାଲକା ଗୋଲ୍ଡେନ୍ କଲର୍ କରିବା ଯାଏଁ ୟାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ କରିନେଇଛି, ନହେଲେ କାଜୁ ଭଲ କଲର୍ ଆସିବନି, କେବଳ ପୋଡ଼ିଯିବ। ଦେଖନ୍ତୁ, ଏ ଭଲ କଲର୍ ଆସିଗଲାଣି। ଏହାକୁ ଆମେ ଏବେ କାଢ଼ି ନେବା। ଏହାକୁ ମୁଁ କାଢ଼ି ନେଇଛି ଆଉ ସେଇ ତାୱାରେ ହିଁ ଘିଅ ଅଛି, ଆମେ ସେଥିରେ ରଖିଥିବା କିସମିସକୁ ଭାଜି ନେବା। ଭାଜିକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରି ନେଉଛି। ଏ ଗରମରେ ହିଁ ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି। ଆଉ ଆମେ ଏହାକୁ ଡାଇରେକ୍ଟ ହିଁ ଏହା ଉପରେ ଦେଇନେବା। ଏହା ଉପରେ ଏମିତି ଦେଲେ ଏହାର ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ଏବେ ଦେଖନ୍ତୁ, ଏହାକୁ ଭଲକି ମିକ୍ସ କରିନେବା। ଏବେ ମୁଁ ଏଠି କିସମିସକୁ ମିକ୍ସ କରିନେଇଛି ଆଉ କାଜୁ ଆଉ ଆଲମଣ୍ଡକୁ ମୁଁ ଭାଜିକି ଅଲଗା ରଖିନେଇଛି। ତାକୁ ମୁଁ ଗାର୍ନିସିଂରେ ୟୁଜ୍ କରିବି। ଦେଖ, ଆଉ ଆମର ଗାଜର ହାଲୁଆ ବିଲକୁଲ ରେଡ଼ି। ଏହାକୁ ଆପଣ ଥଣ୍ଡା କରିକି ଖାଇପାରନ୍ତି, ଥଣ୍ଡା କରିକି ଫ୍ରିଜରେ ରଖିକି ଖାଇବା ପାଇଁ ଯଦି ପସନ୍ଦ କରନ୍ତି ଯେବେ ଫ୍ରିଜରେ ରଖିକି ଖାଇପାରନ୍ତି, ନହେଲେ ଏହାକୁ ବାହାରେ ରଖିକି ଅଧଘଣ୍ଟାରୁ ଘଣ୍ଟା ପରେ ଆପଣ ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ମୁଁ ସର୍ଭ କରିକି ଦେଖାଉଛି।
ଏବେ ଆମର ଗାଜର ହାଲୁଆ ରେଡ଼ି। ମୁଁ ଆକୁ ଗାର୍ନିସିଂ କରିନେଇଛି। ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ଯେମିତି ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବାସ୍ନା ତ ବହୁତ ସୁନ୍ଦର ହେଇଛି। ଆକୁ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ। ଆଶା କରୁଛି ମୋର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ନିଶ୍ଚୟ ଦବାଇ ନେବେ। ଦେବେ ଆଗାମୀ ଯେଉଁ ଭିଡ଼ିଓ ମୁଁ ସେୟାର କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତେବେ ପୁଣି ଦେଖାହେବ ଆଉ ଗୋଟେ ଏମିତି ସିମ୍ପଲ୍, ଇଜି, ଟେଷ୍ଟି ରେସିପି ସହିତ। Bye bye.